ସମ୍ବଲପୁରରେ ଏକାଠି ହୋଇଛନ୍ତି କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଜମାକାରୀ। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର କ୍ଷତିଗ୍ରସ୍ତ ସମାବେଶରେ ସାମିଲ ହୋଇଛନ୍ତି। ସ୍ଥାନୀୟ ନାରୀ ସେବା ସଦନରେ ଆୟୋଜିତ ହୋଇଥିବା ଏହି ସମାବେଶରେ ପ୍ରତି ତହସିଲ ସ୍ତରରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତମାନଙ୍କୁ ଚିହ୍ନଟ ସହ ସେମାନଙ୍କୁ ଜମାରାଶି ଫେରସ୍ତ ପାଇଁ ଦାବି ହୋଇଛି। ଏନେଇ ଚିଟ୍ଫଣ୍ଡ କମିଶନ ଓ ରାଜ୍ୟ ସରକାରଙ୍କ ଉପରେ କିଭଳି ଚାପ ପକାଯିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏହାସହ ପଞ୍ଚାୟତ ସ୍ତରରେ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି। ସମାବେଶରେ ଯୋଗ ଦେଇଛନ୍ତି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ସଂଘର ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହ ସଂଘର ଆବାହକ ରବି ଦାସ।
ବର୍ତ୍ତମାନ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ସରକାରଙ୍କର ଏ ବିଷୟରେ ଆନ୍ତରିକତା ଆଦୌ ନାହିଁ। ସେ କ'ଣ କରିବାକୁ ଚାହୁଁଛନ୍ତି? କ୍ଷୁଦ୍ର ଜମାକାରୀମାନଙ୍କୁ ପଇସା ଦେବାକୁ ଚାହୁଁଛନ୍ତି। କେଉଁ କ୍ଷୁଦ୍ର ଜମାକାରୀ ଚିହ୍ନଟ କଲେଣି? ତଦନ୍ତ କମିଶନ ହାତରେ ଦୋଷ ଦେଉଛନ୍ତି, ଲଦି ଦେଉଛନ୍ତି ଦାୟିତ୍ୱ। ତଦନ୍ତ କମିଶନ କ୍ଷୁଦ୍ର ଜମାକାରୀମାନଙ୍କୁ ଚିହ୍ନଟ କରିବା ପାଇଁ କିଛି କାର୍ଯ୍ୟକ୍ରମ କରିଛନ୍ତି? ସତ୍ୟପାଠ ଆହ୍ୱାନ କରିଛନ୍ତି? ସେ କେମିତି ଜାଣିଲେ କେତେ ତଦନ୍ତ ଅଛି, କେତେ ଜମାକାରୀ ଅଛନ୍ତି? ସେ ପୁରୁଣା ସତ୍ୟପାଠ ଭିତରୁ 4-5 ହଜାର, 6 ହଜାର ଲୋକଙ୍କର ଚିଠା ପ୍ରସ୍ତୁତ କରି କହୁଛନ୍ତି ଏଇମାନଙ୍କୁ ଆଗେ ଦେଇଦିଅ। କୌଣସି ଉପାୟରେ ଗୋଟେ ଦୋଷ କଟେଇବା ପାଇଁ ଚକେଇବାଲେ ବାରହାତ ନାଁରେ ସେମାନେ ପଞ୍ଚାୟତ ନିର୍ବାଚନ ଏବଂ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଜମାକାରୀମାନେ ଏ ପ୍ରକାର ଷଡ଼ଯନ୍ତ୍ର ଆଉ ଏ ପ୍ରକାର ଆନ୍ତରିକତାହୀନ କାର୍ଯ୍ୟାନୁଷ୍ଠାନ ବିଷୟରେ ଜାଣିସାରିଲୁଣି। ତେଣୁ ଏହା ଦୃଢ଼ ପ୍ରତିବାଦ କରିବା ପାଇଁ ଗୋଟିଏ ରଣକୌଶଳ ସ୍ଥିର କରିବା ପାଇଁ ଆଞ୍ଚଳିକ ସମାବେଶ ଅଛି, ପୁଣି ନୟାଗଡ଼ରେ ହେବ ଏବଂ ଅନ୍ୟ ଜାଗାରେ ସମାବେଶ ହେଇ ଆମେ ଆଗାମୀ ଦିନରେ କି ରଣକୌଶଳ କରିବୁ ଜମାକାରୀମାନଙ୍କ ତରଫରୁ, ଏ ସରକାରଙ୍କ ଉପରେ କିପରି ଚାପ ପଡ଼ିବ ଏବଂ ସେ ବାଧ୍ୟ ହୋଇ ଯେପରି ଜମାକାରୀଙ୍କ ସ୍ୱାର୍ଥ ଅନୁକୂଳ କାର୍ଯ୍ୟକ୍ରମ ହାତକୁ ନେବେ, ସେଇଥିପାଇଁ ଆଲୋଚନା କରିବା ପାଇଁ ଏ ସମାବେଶ।
ଗତ 3 ବର୍ଷ ହେଲା ଏଇ ଯେଉଁ ଚିଟଫଣ୍ଡ ଜମାକାରୀମାନଙ୍କ ଅର୍ଥ ଫେରସ୍ତ ପାଇଁ ଯେଉଁ କ୍ଷତିଗ୍ରସ୍ତ ମାନଙ୍କର ଗୋଟେ ଲଢ଼େଇ ଚାଲିଛି, ସେଇ ଲଢ଼େଇ ଗୋଟେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଓଡ଼ିଶା ସରକାର ଯେଉଁ ଗୋଟେ ଜଷ୍ଟିସ୍ ଏମ୍ ଏନ୍ ଦାସଙ୍କ ଅଧ୍ୟକ୍ଷତାରେ ଗୋଟେ କମିଶନ ଗଠନ କରିଥିଲେ, ସେ କମିଶନ ତାଙ୍କ ରିପୋର୍ଟ ବି ଦେଇସାରିଛନ୍ତି। କିନ୍ତୁ ସେଇ ରିପୋର୍ଟ ଏବଂ ସରକାରଙ୍କର ଆଭିମୁଖ୍ୟରୁ ସ୍ପଷ୍ଟ ହେଉଛି ଯେ ଜମାକାରୀମାନଙ୍କର ଯେଉଁଟା ନ୍ୟାଯ୍ୟ ଦାବି, ସେମାନେ ଯେଉଁ ରକମର ଚିଟଫଣ୍ଡ ସଂସ୍ଥାମାନଙ୍କୁ ଅର୍ଥ ଜମା କରିଛନ୍ତି ଏବଂ ସେଇଟା ଯେଉଁ ଅଧିକାର, ଏବଂ ଏଇ ଭିତରେ କେନ୍ଦ୍ର ସରକାର ବି ତାଙ୍କ ଆଇନ ପରିବର୍ତ୍ତନ କରିଛନ୍ତି, କିନ୍ତୁ ସେଇ ଅର୍ଥ ପାଇବାରେ ଗୋଟେ ପ୍ରକାର ଟାଲଟୁଲ ନୀତି ହିଁ ଚାଲିଛି। ଏବଂ କେବଳ 10,000 ଟଙ୍କା ଜମା କରିଥିବା ଜମାକାରୀମାନଙ୍କୁ ଅର୍ଥ ଫେରସ୍ତ ଯେଉଁ ପ୍ରସ୍ତାବ ଜଷ୍ଟିସ୍ କମିଶନ ତାଙ୍କ ଦେଇଛନ୍ତି, ଏଇଟା ଜମାକାରୀମାନଙ୍କ ପ୍ରତି ଗୋଟେ ବହୁତ ବଡ଼ ଅନ୍ୟାୟ।
ପ୍ରଥମ କଥା ହେଉଛି ଚିହ୍ନଟ କରିବା ଦାୟିତ୍ୱ, ଚିହ୍ନଟ କରିବା କମିଶନ କରିପାରିବେ ନାହିଁ। ସେ କାମଟି ତହସିଲଦାର ଆର୍ ଆଇ ଜରିଆରେ ହିଁ ସମ୍ଭବପର। ସେଇଟା ନୋଟିଫିକେସନ ହେବା ଦରକାର ନିହାତି। ଗୋଟେ ବଡ଼ ଆନ୍ଦୋଳନ ଜରିଆରେ ସରକାରଙ୍କୁ ବାଧ୍ୟ କରିବାକୁ ହବ ଯେ ଅନ୍ତତଃ ଜମା କରି ନିର୍ମାଣ କର ଏବଂ 300 କୋଟି ଟଙ୍କା ଅନ୍ତତଃ ଯେଉଁ କର୍ପସ ଫଣ୍ଡ କରିଛ ତାକୁ ତମେ ବାଣ୍ଟିବା ବ୍ୟବସ୍ଥା କର ଏବଂ ଯେଉଁମାନଙ୍କର ସମ୍ପତ୍ତି ବାଜ୍ୟାପ୍ତି ହେବା ଦରକାର ବା କିଛି ହେଇଛି ଏପର୍ଯ୍ୟନ୍ତ କୋର୍ଟ କିଛି ଫଇସଲା ନେଇନି, ତାହା ତୁରନ୍ତ ହେବା ଦରକାର। ଏପର୍ଯ୍ୟନ୍ତ ସିବିଆଇ ଯେଉଁଭଳି ଭାବରେ ଏନକ୍ୱାରି କରିବା କଥା, ସମ୍ପତ୍ତି ଠାବ କରିବା କଥା, ସେମାନେ ବି ସେଥିରେ ସଫଳ ହେଇପାରି ନାହାନ୍ତି। ଆନ୍ଦୋଳନ ତ ରୂପରେଖ ଆମେ କହୁଛୁ, ଆମେ ବାରମ୍ବାର ଆହ୍ୱାନ କରୁଛୁ ଯେ ଜମାକାରୀମାନେ ଏକାଠି ହେଇକରି ଦଳ ମତ ନିର୍ବିଶେଷରେ ଟାର୍ଗେଟ କର ଯେ ରାଜ୍ୟ ସରକାର କରେଇ ଦଉନାହିଁ, ଚାହୁଁନାହିଁ। ତେଣୁ ଏ ସରକାରକୁ, ମୁଖ୍ୟମନ୍ତ୍ରୀକୁ ଏବଂ ଶାସକ ଦଳର ଏମଏଲଏ ମାନଙ୍କୁ ଟାର୍ଗେଟ କରାଯାଉ। କମ୍ ସେ କମ୍ କର୍ପସ ଫଣ୍ଡ ଡିଷ୍ଟ୍ରିବ୍ୟୁଟ କର ଏବଂ ଚିହ୍ନଟ କର ଏବଂ ସେଇମାନଙ୍କ ଦୁଆରେ ଦୁଆରେ, ଏମଏଲଏ ମାନଙ୍କର ଦୁଆରେ ଦୁଆରେ ଯଦି ସଂଘର୍ଷ ନ ହେବ, ପ୍ରତିବାଦ ନ ହେବ, ତାହେଲେ ସରକାର ଶୁଣିବ ନାହିଁ।